ଆଜି ହେଉଛି ମହାମାୟାଙ୍କ ମହାନବମୀ। ମଣ୍ଡପରେ ଚାଲିଛି ମାଙ୍କ ପୂଜାର୍ଚ୍ଚନା। ଚାରିଆଡ଼େ ଆଧ୍ୟାତ୍ମିକ ପରିବେଶ। ହୋମଯଜ୍ଞ ଓ ମନ୍ତ୍ରପାଠରେ ପ୍ରକମ୍ପିତ ହେଉଛି ମଣ୍ଡପ। ମାଙ୍କୁ ଦର୍ଶନ କରିବାକୁ ସବୁ ମଣ୍ଡପରେ ଲାଗିଛି ଭିଡ଼। ରାତିରେ ବି ପ୍ରବଳ ଗହଳି ହେଉଛି। ଶାନ୍ତି ଶୃଙ୍ଖଳା ଓ ସୁରକ୍ଷା ତଥା ଟ୍ରାଫିକ୍ ପରିଚାଳନା ପାଇଁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ତେବେ ଶାରଦୀୟ ଦୁର୍ଗାପୂଜା ସରି ସରି ଆସୁଛି। ଆଜି ମହାମାୟାଙ୍କ ମହାନବମୀ। ମନ୍ତ୍ରପାଠ ଏବଂ ହୋମଯଜ୍ଞରେ ସୃଷ୍ଟି ହୋଇଛି ଆଧ୍ୟାତ୍ମିକ ପରିବେଶ। ଭକ୍ତଙ୍କ ଭିତରେ ନାହିଁ ନଥିବା ଉତ୍ସାହ। ଯଦିଓ ପାଗ ଟିକେ ପାଣିଚିଆ କରିଦେଇଛି ପୂଜାକୁ, ତଥାପି ଲୋକଙ୍କ ଭିତରେ ନାହିଁ ନଥିବା ଆଗ୍ରହ ଦେଖିବା ପାଇଁ ମିଳିଛି। ଭୁବନେଶ୍ୱରର ଗୋଟେ ପରେ ଗୋଟେ ପେଣ୍ଡାଲ ବୁଲି ଭକ୍ତ ମାଙ୍କୁ ଦର୍ଶନ କରୁଛନ୍ତି। ଆଜି ନବମୀ, କାଲି ଦଶହରା। ମା ବିଦାୟ ନେବେ ଧରାପୃଷ୍ଠରୁ। ତା ପୂର୍ବରୁ ଭକ୍ତ ମାଙ୍କ ପାଖକୁ ଆସି ଗୁହାରି କରୁଛି ଏବଂ ମାଙ୍କୁ ମନସ୍କାମନା ଜଣାଉଛି। ବିଭିନ୍ନ ପୂଜା ମଣ୍ଡପରେ ଆଜି ମହାନବମୀରେ ମଧ୍ୟ ଗହଳି ଚହଳି ଦେଖିବା ପାଇଁ ମିଳିଛି। ମହାମାୟାଙ୍କ ମହାନବମୀ। ଭୁବନେଶ୍ୱରର ବିଭିନ୍ନ ପୂଜା ମଣ୍ଡପ ବୁଲି ଦର୍ଶନ କଲେ ଭୁବନେଶ୍ୱର ମେୟର ସୁଲୋଚନା ଦାସ। ଭୁବନେଶ୍ୱର ବାସିନ୍ଦାଙ୍କ କାମନା ସେ କରିଛନ୍ତି। ପ୍ଲାଷ୍ଟିକ ମୁକ୍ତ ପୂଜା ପାଇଁ ଅପିଲ କରିଛନ୍ତି। ଭସାଣି ପାଇଁ ବିଏମ୍ସି ପକ୍ଷରୁ 4ଟି ଅସ୍ଥାୟୀ ପୋଖରୀ ନିର୍ମାଣ ହୋଇଛି। ଏନେଇ ଭୁବନେଶ୍ୱର ମେୟରଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ରିପୋର୍ଟର ଅରୁଣ ସାହୁ।
ଆଜି ହେଉଛି ମହାମାୟାଙ୍କ ନବମୀ। ନବମୀ ପୂଜା ଅବସରରେ ଭୁବନେଶ୍ୱରରେ ଚଳଚଞ୍ଚଳ ଉଠିଛି। ସମସ୍ତ ପୂଜା ମଣ୍ଡପ, ଛୋଟ ବଡ଼ ପୂଜା ମଣ୍ଡପରେ ପୂଜା ପାଉଛନ୍ତି ମା। ଆମେ ଅଛୁ ବର୍ତ୍ତମାନ ୟୁନିଟ୍ 1 ପୂଜା ମଣ୍ଡପ ନିକଟରେ, ଯେଉଁଠିକି ଏଠି ମା ଦୁର୍ଗା ନୁହେଁ, ହର ପାର୍ବତୀ ପୂଜା ହେଉଛି। ଏଠି ଯାହାକି କିଛି ସମୟ ପୂର୍ବରୁ ଭୁବନେଶ୍ୱର ମେୟର ସୁଲୋଚନା ଦାସ ଆସିଥିଲେ, ପୂଜା ଅର୍ଚ୍ଚନା କରିଛନ୍ତି, ମା ହର ପାର୍ବତୀଙ୍କର ଆଶିଷ ମଧ୍ୟ ନେଇଛନ୍ତି। ସକାଳୁ ମଧ୍ୟ ଏକାଧିକ ପୂଜା ମଣ୍ଡପ ବୁଲି ସାରିଲେଣି। ଆମେ କଥା ହେବା ପୂଜାକୁ ନେଇକରି କ'ଣ ରହିଛି ତାଙ୍କର। ପ୍ରଥମେ ଆପଣଙ୍କୁ ନନ୍ଦିଘୋଷ ଭିତରୁ ଶୁଭେଚ୍ଛା। ଆଜି ବିଭିନ୍ନ ପୂଜା ମଣ୍ଡପ ବୁଲିଲେଣି, କ'ଣ ଲୋକଙ୍କୁ ଅପିଲ କରିବେ ଆଉ କେମିତି ପୂଜାର ମାହୋଲ କେମିତି ରହିଛି?
ବହୁତ ସୁନ୍ଦର ରହିଛି। ବୋଧହୁଏ ମାଆଙ୍କର ଆଶୀର୍ବାଦ ରହିଛି, ଯେଉଁଥିପାଇଁ ଯେଉଁ ଆଶା କରାଯାଉଥିଲା 3ଟା ଲଘୁଚାପ, ବହୁତ ବର୍ଷା ହେବ, ବର୍ଷା ଭିଜେଇ ଦେବ, ବିଲକୁଲ ସେମିତି ହେଇନି। ପୁରା ପାଗ ଅନୁକୂଳ। ମାଆଙ୍କର ଆଶିଷ ନେବା ପାଇଁ ଗତକାଲି ବି ମହାଷ୍ଟମୀ ଥିଲା, 10ଟା ବେଳୁ ଭିଡ଼ ଲାଗି ରହିଥିଲା, ରାତି 12ଟା 1 ପର୍ଯ୍ୟନ୍ତ ଭିଡ଼ ଥିଲା। ଆଜି ବି ନବମୀରେ ମୁଁ 3ଟା ପୂଜା ମଣ୍ଡପ ପରେ ଆଜି ଏଇଟା ଚତୁର୍ଥ ପୂଜା ମଣ୍ଡପ ଦେଖି ଦେଖି ଆସୁଛି। ସବୁଥିରେ ମଧ୍ୟ ଭିଡ଼ ଧୀରେ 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 ଆରମ୍ଭ ହେଇଗଲାଣି। ତେଣୁ ପାଗ ମଧ୍ୟ ଭଲ ରହିଛି। ଇଭିନିଂକୁ ବହୁତ ଭିଡ଼ ରହୁଛି। ଆପଣମାନେ ଦେଖିଥିବେ ଯେଉଁ ପୁରା ଟ୍ରାଫିକ୍ ଏନ୍ଏଚ୍ରେ ବି ଜାମ୍ ହେଇଯାଉଛି କିଛି ଜାଗାରେ। ତେଣୁ ପୁରା ଭୁବନେଶ୍ୱରର ମାହୋଲ ପୁରା ସରଗରମ ରହିଛି। ମାଆଙ୍କ ଯେଉଁ ଆଶୀର୍ବାଦରୁ ବହୁତ ଭଲ ରହିଛି। ପାଖ ଆଖ ଅଞ୍ଚଳର ଲୋକମାନେ ଆସୁଛନ୍ତି ରାତିରେ। ଯେମିତି ଆମେ ଆଗରୁ କଟକ ଯାଉଥିଲୁ ରାତିରେ ପୂଜା ଦେଖିବା ପାଇଁ, ଏବେ ଏଇଠି ରାତିରେ ପୂଜା ପାଇଁ ଭୁବନେଶ୍ୱରବାସୀ ବି ବାହାରୁଛନ୍ତି ଅନେକ। ଆଉ ଅନେକ ଅଛନ୍ତି ଯେଉଁମାନେ ପୁରୀ ପାଖାପାଖି ସହରରୁ, ଖୋର୍ଦ୍ଧା ଏଇ ଏପଟରୁ ଆସୁଛନ୍ତି, ଜଟଣୀ ସେପଟରୁ ଆସୁଛନ୍ତି ପୂଜା ଦେଖିବା ପାଇଁ। ସେମାନେ ରାତିରେ ଆସୁଛନ୍ତି। ରାତିରେ ମଧ୍ୟ ବହୁତ ଭିଡ଼ ରହୁଛି, 3ଟା 4ଟା ପର୍ଯ୍ୟନ୍ତ ସକାଳ ହେଇଯାଉଛି, ଭିଡ଼ ରହୁଛି। ତେଣୁ ପୁରା ପୂଜା ବଜାର ବହୁତ ଭଲ ରହିଛି। ମାଆଙ୍କର ଆଶୀର୍ବାଦ ସବୁବେଳେ ସମସ୍ତଙ୍କ ଉପରେ ଥାଉ, ଏହା ହିଁ ମୋର ସମସ୍ତଙ୍କର ମାନେ ମାଆଙ୍କ ପାଖରେ ପ୍ରାର୍ଥନା ସମସ୍ତଙ୍କ ପାଇଁ। ଆଜି ମହାନବମୀ, ଆସନ୍ତାକାଲି ଦଶହରା, ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ ଭସାଣି ରହିଛି। ତେଣୁ ମାଆଙ୍କର ଆଶୀର୍ବାଦ ଏଇଭଳି ରହିଲେ ନିଶ୍ଚିତ ଭାବରେ ଆଉ 3 ଦିନ ବହୁତ ଭଲରେ କଟିଯିବ।
ଆପଣ ଯାହାକି ବିଏମ୍ସି ପକ୍ଷରୁ ଅପିଲ କରାଯାଇଥିଲା କି ପ୍ଲାଷ୍ଟିକ୍ ମୁକ୍ତ ପୂଜା ପାଇଁ, କେମିତି ଦେଖୁଛନ୍ତି ସବୁ ବିଭିନ୍ନ ପୂଜା ମଣ୍ଡପ ତ ଆପଣ ବୁଲି ଦେଖିଲେଣି?
ପ୍ରାୟତଃ ବହୁତ ଭଲ ରହିଛି। ଏଥର ଯଦି ଆପଣ ପୂଜା ମଣ୍ଡପ ଦେଖିବେ, ପୂଜା ମଣ୍ଡପ ପାଖରେ ଡଷ୍ଟ ପଡ଼ିକି ଭଲ ଯେଉଁ ଚତୁଃପାର୍ଶ୍ୱଟା ଭଲ ରହିବା ସହିତ ପୂଜା କମିଟିମାନଙ୍କୁ ମୁଁ ଅନ୍ତରରୁ ଧନ୍ୟବାଦ ଦେଉଛି, ସମସ୍ତେ ମେଣ୍ଟେନ୍ କରିଛନ୍ତି। ଆପଣ ଦେଖିବେ ମ୍ୟାକ୍ସିମମ୍ ଜାଗାରେ ଯେତେବେଳେ ପୁରା ରସ୍ ଆୱାରରେ ବି ସେଠି ନା ପ୍ଲାଷ୍ଟିକ୍ ନା ଗନ୍ଦଗି ରହୁଛି, ନା ଫୁଲ ଗଦା ହେଇକି ରହୁଛି। ସେମାନେ ଆମ ଗାଡ଼ିକୁ ଦେଇ ଦେଉଛନ୍ତି। ଯେତେବେଳେ ଡଷ୍ଟବିନ୍ ୟୁଜ୍ କରିବା କଥା ଡଷ୍ଟବିନ୍ ୟୁଜ୍ କରୁଛନ୍ତି। ତେଣୁ ମୋଟାମୋଟି ଭାବରେ ବହୁତ ଭଲ ରହୁଛି। କେଉଁଠି କେମିତି କାଁ ଭାଁ ଅମାନିଆ ରହିବେ ସବୁ ଜାଗାରେ, ସେମାନେ ପକାଇ ଦେଉଛନ୍ତି। ତାକୁ ଆମର ମଧ୍ୟ ଯେଉଁ ସ୍ୱଚ୍ଛ କର୍ମୀ, ସ୍ୱଚ୍ଛ ୱାର୍କର ମାନେ ରହିଛନ୍ତି, ସେମାନେ ମଧ୍ୟ ତାକୁ ସଫା କରିକି ରଖିଦେଉଛନ୍ତି। ତେଣୁ ମୋଟାମୋଟି ଭାବରେ ବହୁତ ପରିଷ୍କାର ପରିଚ୍ଛନ୍ନ ରହୁଛି। ମୁଁ ତ ଗତକାଲି ନର୍ଥ ଯାଇଥିଲି, ମୁଁ ଏ ଯେଉଁ ସାଉଥ ୱେଷ୍ଟ ଯାଇଥିଲି, ସାଉଥ ଇଷ୍ଟ ଯାଇଥିଲି, ତିନିଟାଙ୍କ ଜୋନ୍ରେ ବୁଲିଛି। ତିନିଟା ଯାକ ଜୋନ୍ରେ ବହୁତ ଭଲ ରହିଛି।
ଆପଣ ସବୁ ପୂଜା ମଣ୍ଡପ ବୁଲି ଦେଖିଲେଣି, କେଉଁଟା ଆପଣଙ୍କୁ ଭଲ ଲାଗୁଛି?
ମା ତ ସବୁଆଡ଼େ ଭଲ ଲାଗିବେ। ମାଆଙ୍କୁ ମୁଁ କେବେ ଏଇ ଯେଉଁ ପୂଜା ପଣ୍ଡାଲ୍ସକୁ ଦେଖିକି, ତୋରଣକୁ ଦେଖିକି ହଟଚମଟ ହେବାର ନା ମାନେ କେବେ ଫିଲ୍ କରିନି। ମୋତେ ସବୁଗୁଡ଼ିକ ସ୍ୱତନ୍ତ୍ର ଲାଗେ।
କିଏ କେଉଁ ଥିମ୍ରେ କରିଛନ୍ତି, ଆଉ ସେ ଥିମ୍କୁ ନେଇକି ଦେଖିଲେ ସେଇଠି ହିଁ ଭଲ ଲାଗେ। ତେଣୁ କାହା ସାଙ୍ଗରେ କାହାକୁ ମୋତେ ଲାଗେନି କମ୍ପେୟାର କରିବା ପାଇଁ। ଏଠି ତ କମ୍ପିଟିସନ୍ ହେଉନି, ଏଇଠି ମାଆଙ୍କର ପୂଜା ହେଉଛି। ମାଆଙ୍କର ପୂଜା ଆଉ ମାଆଙ୍କ ମୂର୍ତ୍ତି ମୋତେ ଭଲ ଲାଗିବା ଦରକାର। ସେଇଠି ଯେତେବେଳେ ଭଲ ଲାଗୁଛି, ଆଟମୋସ୍ଫିୟର ଯେତେବେଳେ ଭଲ ଲାଗୁଛି, ସେତେବେଳେ ସବୁ ଜାଗା ଭଲ ଲାଗିବ।
ଲୋକଙ୍କୁ କ'ଣ ଅପିଲ କରିବେ?
ସମସ୍ତଙ୍କୁ ମୋର ଅନୁରୋଧ, ପୂଜା ସୁରକ୍ଷିତ ହଉ ସମସ୍ତଙ୍କ ପାଇଁ, କାରଣ ମାଆଙ୍କର ଆଶିଷ ଲାଭ କରିବା କିନ୍ତୁ ସୁରକ୍ଷିତ ଉପାୟରେ। ଆମେ ଦେଖନ୍ତୁ ଭିଡ଼ ବହୁତ ହେଉଛି, ସମସ୍ତେ ଦେଖିବେ ତା ଭିତରେ କିଛି ଖରାପ ଲୋକ ମଧ୍ୟ ଅଛନ୍ତି, କିଏ କାହାର ଚେନ୍ ଛିଡ଼େଇ ନେବ, କିଏ କାହାର ମୋବାଇଲ ଛଡ଼େଇ ନେବ। ତେଣୁ ସେଥିପ୍ରତି ଦୃଷ୍ଟି ଦେବା ସହିତ ଯେଉଁ ଇଲେକ୍ଟ୍ରିସିଟି କାମ ଗୁଡ଼ିକ ହେଇଛି, ଡେକୋରେସନ୍ ବା କେଉଁଠି ସବୁ ଜଏଣ୍ଟ ହେଇଛି, ସେ ପାଖକୁ ନ ଯିବା ପାଇଁ, ଛୋଟ ପିଲା ଅଛନ୍ତି ତାଙ୍କୁ ସେ ପାଖକୁ ନ ନେବା, କାଳେ କ'ଣ ଅସୁବିଧା ଥିବ, ସେ ନେଇକି ମଧ୍ୟ ଆମେ ପୂଜା କର୍ତ୍ତୃପକ୍ଷଙ୍କୁ ମଧ୍ୟ ଅନୁରୋଧ କରୁଛୁ ସତର୍କ ରହିବେ, ଲୋକମାନଙ୍କୁ ମଧ୍ୟ ସତର୍କ କରୁଛୁ, ସେମାନେ ମଧ୍ୟ ସତର୍କ ରହିବେ। ଆଉ ତା ସହିତ ପଲିଥିନ୍ ନ ୟୁଜ୍ କରିବା ପାଇଁ ମଧ୍ୟ ଆମେ ଅନୁରୋଧ କରିଛୁ। ଆଉ ସବୁଠାରୁ ବଡ଼ କଥା ହେଉଛି ଭସାଣି ଆସୁଛି, ଭସାଣିରେ ବହୁତ ସୁରକ୍ଷିତ ଭାବରେ ଭସାଣି ହେବା ଦରକାର, କାରଣ ଅନେକ ସମୟରେ ଆପଣ ଦେଖିବେ ବୁଡ଼ଉ ବୁଡ଼ଉ କିଏ ବୁଡ଼ିଗଲାଣି, କେଉଁଠି ଗାଡ଼ିଆ ପୋଖରୀରେ କିଏ ବୁଡ଼ିଗଲାଣି, ନଦୀକି କିଏ ନେଇଗଲାଣି, ବୁଡ଼ିଗଲା ମାନେ ବୁଡ଼ି ଯାଉଛି ସେଠି। ତେଣୁ ସେସବୁ ଯେମିତି ନ ହୁଏ ସେଥିପ୍ରତି ଆମେ ଦୃଷ୍ଟିଗୋଚର ଯେମିତି ସମସ୍ତେ କରିପାରିବେ ସେମିତିଆ ଜାଗାରେ ସେ କରନ୍ତୁ। ଆଉ ଆମେ ସମସ୍ତଙ୍କୁ ଅପିଲ କରୁଛୁ, ଆମର ଯେଉଁ ଟେମ୍ପୋରାରୀ ପଣ୍ଡ ହେଇଛି ସେଇ ପଣ୍ଡରେ ହିଁ ସେମାନେ ବିସର୍ଜନ କରନ୍ତୁ, ବାହାରେ କୌଣସି ଜାଗାରେ କରନ୍ତୁ ନାହିଁ, କାରଣ ପାଣି ପ୍ରଦୂଷଣ ହେଉଛି, ନଦୀ ପ୍ରଦୂଷଣ ହେଉଛି, ଆଉ ନଦୀ ପ୍ରଦୂଷଣ ହେଲେ ଆମେ ସମସ୍ତେ ସେଥିରେ ସଫର ରହୁଛନ୍ତି। ସେଇଥିପାଇଁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ପୂଜା ଫୁଲ ବି ପକାଇବେ ନାହିଁ, ପୂଜା ସାମଗ୍ରୀ ପକାଇବେ ନାହିଁ, ମାଆଙ୍କ ମୂର୍ତ୍ତି ମଧ୍ୟ ପକାଇବେ ନାହିଁ। ତେଣୁ ସମସ୍ତେ ସେଇଆ ନିଶ୍ଚିତ ଭାବରେ ମାନିକି ଚାଲିବେ।
ଚାରିଟା ଯେଉଁ ଇମ୍ପ୍ରେସନ୍ ହେଇଛି, ସେଇଟା କେମିତି କ'ଣ ବ୍ୟବସ୍ଥା କରାଯାଇଛି, ଆଲୋକୀକରଣ, ରାସ୍ତାଘାଟ ସବୁ କିଛି?
ସେଥିରେ ସବୁ ଯାହା ସେମାନଙ୍କର ଦାବି ଥିଲା, କୁଆଖିଆ ତଳେ ଯେହେତୁ ବ୍ରିଜ୍ ବାଜୁଛି, ଅନେକ ସମୟରେ ବଡ଼ ମେଢ଼ ରହିଲେ ସେଠି ହାଇଡ୍ରା ରଖାହେଇଛି, ତେଣୁ ହାଇଡ୍ରାରେ ସେମାନେ ତାକୁ ଫୋଲ୍ଡ କରିକି ନେବା ପାଇଁ। ଆଉ ତା ସହିତ ସେମାନଙ୍କର ଆଉ ଗୋଟେ ଡିମାଣ୍ଡ ଥିଲା ପୂଜା କର୍ତ୍ତୃପକ୍ଷଙ୍କର, ଯେ ସେମାନେ କହିଥିଲେ ଯେ ପକେଇଲେ ଯେଉଁ ଆମର ଟେମ୍ପୋରାରୀ ପଣ୍ଡରେ ସଙ୍ଗେ ସଙ୍ଗେ କାଢ଼ି ଦେବା ପାଇଁ, ସେଇଟା ମଧ୍ୟ ଆମେ କରୁଛୁ। ସେଇଟା ପାଇଁ ମଧ୍ୟ ପ୍ରିପେୟାର୍ଡ଼ ହେଇକି ସମସ୍ତେ ଅଛନ୍ତି। ଯଦି ମାଆଙ୍କର ଆଶୀର୍ବାଦ ରହିବ ତାହେଲେ ନିଶ୍ଚିତ ଭାବରେ ସବୁ ଜିନିଷ ଏ ବର୍ଷ ମଧ୍ୟ ଭଲରେ କଟିଯିବ।
ଓକେ, ଆପଣ ଶୁଣୁଥିଲେ ଯାହାକି ଭୁବନେଶ୍ୱର ମେୟର ସୁଲୋଚନା ଦାସଙ୍କ ସହିତ ଆମେ କଥା ହେଉଥିଲେ ଯେ କି କହିପାରିବା ଯେହେତୁ ନବମୀ ରହିଛି, ଆସନ୍ତାକାଲି ଦଶମୀ ରହିଛି, ପାଗ ମଧ୍ୟ ଅନୁକୂଳ ରହିଛି କି ନା ପୂର୍ବରୁ ଯେଉଁଭଳି ଭାବରେ ଲଘୁଚାପ ଆସିବା ନେଇ କଥା ଉଠିଥିଲା ସେସବୁ ଟଳି ଯାଇଛି। ଲୋକମାନେ ଶାନ୍ତି ଶୃଙ୍ଖଳାର ସହିତ ଦର୍ଶନ କରୁଛନ୍ତି, ଶୃଙ୍ଖଳିତ ଦର୍ଶନ ଚାଲିଛି। ବର୍ତ୍ତମାନ ଯଦି କହିପାରିବା ମୋଟାମୋଟି ଭୁବନେଶ୍ୱରରେ ଗୋଟେ ପୂଜାର ଯେଉଁ ମାହୋଲ ବା ପୂଜାର ଯେଉଁ ଫେଷ୍ଟିଭ ରହିଛି ତାହା ଗୋଟେ କେଉଁଠି ନା କେଉଁଠି ସଭିଙ୍କୁ ଆକର୍ଷଣ କରୁଛି। ମାଆଙ୍କୁ ଦର୍ଶନ କରିବା ପାଇଁ ସମସ୍ତେ ଚାତର ଭଳିଆ ରହିଛନ୍ତି, ସମସ୍ତେ ବୁଲି ଦେଖୁଛନ୍ତି, ପୂଜା ମଧ୍ୟ ଭିଡ଼ ରହିଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନୀଲଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।
କଟକ ଦୁର୍ଗାପୂଜା ନବମୀର ଅନ୍ୟତମ ଆକର୍ଷଣ ହେଉଛି ମାଛ ଭୋଗ। ପ୍ରତିବର୍ଷ ମାଙ୍କ ପାଖରେ ଚାନ୍ଦିନୀ ଚୌକ ପୂଜା ମଣ୍ଡପ ପକ୍ଷରୁ 10,000 ଲୋକଙ୍କ ପାଇଁ ଏହି ମାଛ ଭୋଗ ହୋଇଥାଏ। 10 କ୍ୱିଣ୍ଟାଲ ମାଛ, 10 କ୍ୱିଣ୍ଟାଲ ପରିବା, ପାଣି କଖାରୁରେ କାନିକା, ମାଛ ତରକାରୀ ଓ ମିଠା ପାଣି କଖାରୁ ଖଟା ହୋଇ ମାଙ୍କ ପାଖରେ ଭୋଗ ଲାଗେ। ପରେ ପରେ ଭକ୍ତ ଓ ସାହି ଲୋକ ଏହାକୁ ନେଇ ପାଆନ୍ତି। ଏହା ସତରେ ବେଶ ସୁସ୍ୱାଦୁ ମାଛ ଭୋଗ ପରମ୍ପରା ଓ ଏହା କିପରି ହୁଏ ସେ ସମ୍ପର୍କରେ ଚର୍ଚ୍ଚା କରୁଛନ୍ତି ଆମ କଟକ ବ୍ୟୁରୋ ହେଡ୍ ଅଜୟ ଦାସ।
ନବମୀରେ ନିଆରା ମାଛ ଭୋଗ ପାଇଁ ଚାନ୍ଦିନୀ ଚୌକ ପୂଜା ମଣ୍ଡପର ପ୍ରସିଦ୍ଧି ରହିଛି। ପ୍ରାୟ 4-5 ହଜାର ଲୋକଙ୍କ ପାଇଁ ସେମାନେ ମାଛ ଭୋଗ ପ୍ରସ୍ତୁତ କରନ୍ତି। ଆମେ ଯେଉଁଠି ପ୍ରସ୍ତୁତ ହେଉଛୁ ସେଇ ଜାଗାରେ ରହିଛୁ। ମାଛ ଭୋଗ ସମ୍ପର୍କରେ ତାଙ୍କର ଯେଉଁମାନେ ଅଛନ୍ତି କର୍ମକର୍ତ୍ତା, ତାଙ୍କ ସହିତ ଆଲୋଚନା କରିବା। ଏ ମାଛ ଭୋଗ କ'ଣ ପରମ୍ପରା?
ଏ ମାଛ ଭୋଗ ହେଉଛି ଆମ ପରମ୍ପରା, ଏଇଟା ପୂର୍ବପୁରୁଷରୁ ରହିଯାଇଛି ମାଛ ଭୋଗ। ଆମର ମାଛ ଭୋଗ ଧୀରେ ଧୀରେ ଆମର ବଢ଼ୁଛି ଆଉ ବହୁତ ଚାହିଦା ଆମ ମାଛ ଭୋଗର। ବହୁତ ବାହାରୁ ବି ଲୋକ ଆସି ନିଅନ୍ତି।
ନବମୀରେ ଅପେକ୍ଷା କରିଥାନ୍ତି ସମସ୍ତେ।
ନବମୀରେ ଅପେକ୍ଷା କରିଥାନ୍ତି କି ମାଛ ଭୋଗକୁ, ଆମର ଚାନ୍ଦିନୀ ଚୌକ ମାଛ ଭୋଗ ଆମେ କେମିତି ପାଇବୁ, ସେଥିପାଇଁ ବହୁତ ଅପେକ୍ଷା କରିଥାନ୍ତି।
କେମିତି କ'ଣ ପ୍ରସ୍ତୁତ ହେଉଛି ଭାଇନା?
ଆଜ୍ଞା, ମିନିମମ୍ 50ରୁ 100 ଲୋକ ଲାଗିଛନ୍ତି କାମରେ।
ଆଜ୍ଞା,
ମିନିମମ୍ ବର୍ଷକୁ ପ୍ରତିବର୍ଷ ଲୋକ ଅପେକ୍ଷା କରିଥାନ୍ତି କେମିତି ମାଛ ଭୋଗ ପାଇବା ପାଇଁ। ବର୍ଷ ସାରା ମା' ମାନେ ବ୍ରତ କରି ରଖିଥାନ୍ତି କେମିତି ମାଆଙ୍କ ଚାନ୍ଦିନୀ ଚୌକ ପ୍ରସାଦ ପାଇବା ପାଇଁ। ବହୁତ ଦୂର ଦୂରାନ୍ତରୁ ଲୋକ ଆସନ୍ତି ପ୍ରସାଦ।
ଏ ଭୋଗରେ ଆଜ୍ଞା, ଏ ଭୋଗରେ କ'ଣ ରହେ ସାର୍?
ଏ ଭୋଗ ଗୋଟେ ନିଆରା ଭୋଗ। ଆମର ଏଠି ଯେଉଁ ପାଣି କଖାରୁ ଯେଉଁ ବଳି ପଡ଼ିଥାଏ ଅଷ୍ଟମୀ ଦିନ, ସେ ପାଣି କଖାରୁରେ ଗୋଟେ ଖଟା ହୁଏ। ସେ ଖଟା ଆପଣ କେଉଁଠି ବି ପାଇବେନି। ଆମର ଯେଉଁ ମାଛ ଭୋଗଟା ହୁଏ, ପରିବାପତ୍ର ମିଶିକି ମାଛ ମିଶିକି ସେଇଟା ଗୋଟେ ହୁଏ, ଆଉ ଗୋଟେ କାନିକା ହୁଏ। ଇଏ ହେଲା ପରେ, ତିଆରି ହେଲା ପରେ ସନ୍ଧ୍ୟାବେଳେ ଆମ ଠାକୁରାଣୀଙ୍କ ପାଖରେ ଭୋଗ ଲାଗେ। ଭୋଗ ହେଇକି ଆସିଲା ପରେ ଏଠି ଇଏ କରିକି ସମସ୍ତଙ୍କୁ ବିତରଣ କରାଯାଏ। ଏଠି ସମସ୍ତେ ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ସବୁ ଲୋକ ଅନେଇକି ବସିଥାନ୍ତି ଏ ମାଛ। ଆମରି ଅଞ୍ଚଳ ନୁହଁ, ବାହାର ଅଞ୍ଚଳରୁ ବି ଲୋକ ଆସିକି ଏଠି ମାଛ ଭୋଗ ନେଇକି ଯାଆନ୍ତି।
କାରିଗରମାନେ କେବେଠୁ କରୁଛନ୍ତି, ଯେତିକି ଆପଣଙ୍କୁ ନଜର ଅଛି?
ଏମିତି ତ ବୋଧେ 4-5ଟା କାରିଗର ଚେଞ୍ଜ ହେଇଗଲେଣି। ଆଉ କିନ୍ତୁ ସେ କାରିଗର ଚେଞ୍ଜ ହେଉଛନ୍ତି, କିନ୍ତୁ ଆମେ ଛୋଟ ଥିଲୁ ଯେଉଁ ସ୍ୱାଦ ଥିଲା, ଆଜି ବି ସେଇ ସ୍ୱାଦ ମାଆଙ୍କର। ସେଇଟା ହେଉଛି ମୁଖ୍ୟ ଜିନିଷ।
ବାର ଅବାର ଯାହା ପଡ଼ୁ, କିନ୍ତୁ
ଯାହା ବାର ହଉ ସେ ସମସ୍ତେ ପାଆନ୍ତି। ଆମର ଆମେ ଜାଣିଛୁ ଠାକୁରଙ୍କ ଭୋଗ ଇଏ ନା, ତେଣୁକରି ଆଉ ସେଥିରେ ଆଉ କିଛି ବାର ଅବାର କିଛି ନଥାଏ।
ମାଛ ଭୋଗ ଆପଣମାନଙ୍କର ପ୍ରିୟ କି ନୁହେଁ? ଆପଣମାନେ ଏଥିରେ ସାମିଲ ଅଛନ୍ତି।
ନିଶ୍ଚିନ୍ତ, ନିଶ୍ଚିନ୍ତ।
କ'ଣ କେମିତି ଆପଣ ଅପେକ୍ଷା କରନ୍ତି ଏ ଭୋଗ ପାଇଁ?
ସମସ୍ତେ ମାଙ୍କ ପୁରୁଣା ପରମ୍ପରାକୁ ଅନୁସରଣ କରି ସମସ୍ତେ କଟକ ସହରବାସୀ ଚାନ୍ଦିନୀ ଚୌକ ଏଇ ମାଛ ଭୋଗକୁ ସମସ୍ତେ ଉତ୍କଣ୍ଠାର ସହିତ ଅପେକ୍ଷା କରିଥାନ୍ତି ଏଇ ନବମୀ ଦିନ।
ଆଜ୍ଞା, ସମସ୍ତେ ଭାବନ୍ତି ଯେ ଏ ମାଛ ଭୋଗଟା ଗୋଟିଏ ଜାଗାରେ ମିଶିକି ରହୁଛି, କାନିକା ଆପଣ ଯେମିତି କହିଲେ, ମାଛ ବି ରହିଲେ, ଖଟା ରହିଲେ, ସେ ମିଳିମିଶି ଗୋଟେ ଏମିତି କେମିତି ପ୍ରକାର ସ୍ୱାଦ ହୁଏ?
ସ୍ୱାଦ ଇଏ ଠାକୁରାଣୀଙ୍କର ତ ଗୋଟେ ମାନେ ନିଆରା ଇଏ, ଆଉ ମାନେ ଆମର କାରିଗର ବି ବଦଳେଇକି ଦେଖିଛୁ, କିନ୍ତୁ ତା କ୍ୱାଲିଟି କେବେ ହେଲେ ବଦଳିବନି। ଆଉ ଆକୁ ଯିଏ ଖାଇଛନ୍ତି ସବୁ, ସିଏ ମାନେ 4 ଦିନ 5 ଦିନ ଆଗରୁ ଆସିକି ତାଙ୍କର ଇଏ କରିଥାଏ।
ଭିନ୍ନ ଭିନ୍ନ ପ୍ରକାର ରଖାଯାଏ ଲୋକଙ୍କ ପାଇଁ ପାରିବା।
ଆଜ୍ଞା, ଗୋଟେ ହାଣ୍ଡିରେ ମାଛ ଆଗେ କାନିକା, ତାପରେ ମାଛ ଭୋଗ, ତାପରେ ଖଟା, ଏଇ ତିନିଟା ଆଇଟମ୍ ଆମର ହୁଏ। ଏଠି ମାଆଙ୍କ ପାଖରେ ହେଇସାରିଲା ପରେ ଏଠି ତ ଇଏ କରିକି ଆମର ଦିଆ ହୁଏ ସମସ୍ତଙ୍କୁ।
ସାର୍, କେତେବେଳ ସୁଦ୍ଧା ପ୍ରସ୍ତୁତ ହେଇଯାଏ? ଭକ୍ତମାନେ କେବେ?
ଇଏ ପ୍ରସ୍ତୁତ ହେଇଯାଏ ସନ୍ଧ୍ୟା 6ଟା ବେଳ ଭିତରେ ପ୍ରସ୍ତୁତ ହେଇଯାଏ। ଯେମିତି ଇଏ ହେଇସାରେ ତାପରେ ଭୋଗ ଲାଗେ। ଭୋଗ ଲାଗିଲା ପରେ ଆମର 7ଟା ବେଳକୁ ପ୍ରାୟ ବିତରଣ ଆରମ୍ଭ ହୋଇଯାଏ।
170 ମଣ୍ଡପ, କିନ୍ତୁ ଆଲୋଚନା ହୁଏ, କିନ୍ତୁ ଆଲୋଚନା ହୁଏ ଯେ ଆପଣଙ୍କର ମାଛ ଭୋଗ ଭାରି ଭଲ ଏ ମଣ୍ଡପର।
ଏଇଟା ପରମ୍ପରାରେ ହେଇ ଆସୁଛି ଆଉ ରଜାଙ୍କ ଭୋଗ।
ଆଜ୍ଞା, ଖାଆନ୍ତି ଆପଣମାନେ ସମସ୍ତେ?
ସମସ୍ତେ।
ନା ଆଉ କଟକ ସାରା ଲୋକ ବି ଅନେଇଥାନ୍ତି?
କଟକ ସାରା ଲୋକ ଅନେଇଥାନ୍ତି।
ଏଇ କେତେ ପାଖାପାଖି କେତେ ଲୋକଙ୍କ ପାଇଁ ବ୍ୟବସ୍ଥା ହୁଏ?
ମିନିମମ୍ 30 କୁଇଣ୍ଟାଲ ମାଛ ଇଏରେ ହୁଏ।
ଆଚ୍ଛା, 30 କୁଇଣ୍ଟାଲର ଯଦି ଆମେ କହିବା ଭୋଗ ହୁଏ, ଏ ବାଣ୍ଟିବା ପାଇଁ କେତେ ସମୟ ଲାଗେ? କାଲି ଭୋର
କାଲି ନା, ଆମର ପ୍ରାୟ 30ଟା ଖଣ୍ଡ ଟଲି ଲାଗେ।
ଆଜ୍ଞା।
ଗୋଟେ ଟଲିରେ 2ଟାରୁ 3ଟା ଝୁଡ଼ି ମାଛ, ମାନେ 150 ଭୋଗ ଇଏ ହୁଏ। ତାକୁ ସନ୍ଧ୍ୟା 7ଟା ପରେ ଯେମିତି ଭୋଗ ହେଇ ଆସିବ, ତାପରେ ବିତରଣ ଆରମ୍ଭ ହେବ। ରାତି 11ଟା ବେଳ ଯାଏଁ ସିଏ ବିତରଣ ହୁଏ। ତାପରେ ଯାହା ବଳେ ଆମର ଚାନ୍ଦିନୀ ଚୌକ ଛକ ଉପରେ ସେ ସବୁ ଡିସ୍ ଫିସ୍ରେ ନେଇକି ସେଠି ସବୁ ବଣ୍ଟା ହୁଏ, ଯିଏ ଯାହାର ନେଲେ ନେଲେ।
ଦୁର୍ଗା ପୂଜା କଥା ପଡ଼ିଲେ ସମସ୍ତେ ମଣ୍ଡପ ଯାଆନ୍ତି ବୁଲିବା ପାଇଁ କିମ୍ବା ପୀଠକୁ ଯାଆନ୍ତି ମାଆଙ୍କର ଇଏ ଶକ୍ତିପୀଠ ଗୁଡ଼ିକରେ ଦେଖିବା ପାଇଁ ପୂଜା। କିନ୍ତୁ ଆପଣ ଯଦି ଦୁର୍ଗା ପୂଜାର ନବମୀ କଥା କହିବେ, ତାହେଲେ ସମସ୍ତେ ଆପେ ଆପେ ସେଇ ଚାନ୍ଦିନୀ ଚୌକ, ଆଲିସା ବଜାର, ଏଇ ଦୁଇଟି ମଣ୍ଡପ କଥା କହନ୍ତି। ବିଶେଷ କରି ଚାନ୍ଦିନୀ ଚୌକରେ ଯେମିତି ଭାଇମାନେ କହୁଥିଲେ, ହଜାର ହଜାର ଲୋକଙ୍କ ପାଇଁ ଭୋଗ ତିଆରି ହୁଏ, କୁଇଣ୍ଟାଲ କୁଇଣ୍ଟାଲ ମାଛ ସେଥିରେ ପଡ଼େ, କଖାରୁ ଖଟା ହୁଏ। ତେଣୁ ଏ କଥା ସବୁ ହେଲା ଫଳରେ ନିଶ୍ଚିତ ଭାବରେ ପାଣି କଖାରୁର ଖଟା ଏବଂ ମାଆଙ୍କର ମାଛ ଭୋଗ ଏଗୁଡ଼ିକ ନିଆରା ସତରେ ସ୍ୱାଦ। କେବଳ ମାଆଙ୍କ ଆଶୀର୍ବାଦ ସେଥିରେ ରହିଛି ବୋଲି ଇଏ ଏତେ ଭଲ ସୁସ୍ୱାଦୁ ହେଉଛି। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।
ଆଜି ପବିତ୍ର ମହାନବମୀ। ସିଦ୍ଧିଦାତ୍ରୀ ରୂପରେ ଦର୍ଶନ ଦେଇଛନ୍ତି ଜଗତଜନନୀ ମା ଦୁର୍ଗା। ଭୋର ସକାଳୁ ମନ୍ଦିର ଖୋଲିବା ପରେ ପୂଜାର୍ଚ୍ଚନା ଆରମ୍ଭ ହୋଇଛି। ସୂର୍ଯ୍ୟପୂଜା ପରେ ମାଙ୍କ ମହାସ୍ନାନ ବିଧି ସମ୍ପନ୍ନ ହୋଇଛି। ପାର୍ଶ୍ୱଦେବୀଙ୍କ ପୂଜାର୍ଚ୍ଚନା ପରେ କୁଆଁରୀ ପୂଜନ ପଦ୍ଧତି ଆରମ୍ଭ ହୋଇଛି। 2 ବର୍ଷରୁ 9 ବର୍ଷ ପର୍ଯ୍ୟନ୍ତ କୁଆଁରୀ କନ୍ୟାକୁ ମା ଦୁର୍ଗାଙ୍କ ସ୍ୱରୂପ ଭାବେ ନବକନ୍ୟା ପୂଜନ କରାଯାଉଛି। କୁନି କୁନି ଶିଶୁମାନେ ମାଙ୍କ ବେଶରେ ସଜ୍ଜିତ ହୋଇ ପୂଜା ପାଉଛନ୍ତି। ମହିଷାସୁର ବଧ ପରେ ମା ସିଦ୍ଧିଦାତ୍ରୀ ବା କୁଆଁରୀ ଝିଅ ବେଶରେ ସଜ୍ଜିତ ହୋଇଥାନ୍ତି। ତେବେ ବଲାଙ୍ଗୀରରେ ଦୁର୍ଗା ମନ୍ଦିରରେ କେମିତି ଚାଲିଛି କୁଆଁରୀ ପୂଜନ, ସେ ନେଇ ଅଧିକ ଆଲୋଚନା କରିଛନ୍ତି ବଲାଙ୍ଗୀର ବ୍ୟୁରୋ ହେଡ୍ ଦୀପକ ପୁରୋହିତ।
ଆଜି ପବିତ୍ର ମହାନବମୀ। ମହାନବମୀ ତିଥିରେ ମା ମହାମାୟା ଜଗତଜନନୀ ପୂଜା ପାଉଛନ୍ତି ସିଦ୍ଧିଦାତ୍ରୀ ବେଶରେ। ଏନେ ଦେବୀ ପୀଠ ଗୁଡ଼ିକରେ ମଧ୍ୟ ମହାନବମୀ ଓ ପୂଜା ମଣ୍ଡପରେ ମଧ୍ୟ ମହାନବମୀ ଅତି ଧୁମଧାମରେ ପାଳନ ହେଉଛି। ତନ୍ତ୍ର ମନ୍ତ୍ର ଯନ୍ତ୍ର ପୂଜା ପାଠରେ ପ୍ରକମିତ ହେଉଛି। ଆମେ ଅଛୁ ବର୍ତ୍ତମାନ ଦୁର୍ଗା ମନ୍ଦିରଠାରେ। ଯେହେତୁ ଆଜି କୁଆଁରୀ ପୂଜନ ଅଛି, କୁଆଁରୀ ପୂଜନର ପରମ୍ପରା ରହିଛି। ଛୋଟ ଛୋଟ ଶିଶୁମାନେ ଯେଉଁମାନେ କି ମାଆଙ୍କ ପ୍ରତୀକ ଆସିକି ପହଞ୍ଚି ଯାଇଛନ୍ତି, ତାଙ୍କୁ ନବକନ୍ୟା ପୂଜା କରାଯିବ। ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ଦୁର୍ଗା ମନ୍ଦିରର ମୁଖ୍ୟ ପୂଜକ। କ'ଣ କହିବେ ଆଜ୍ଞା, ଆଜି ଯେହେତୁ ନବରାତ୍ରି, ନବକନ୍ୟା ପୂଜନ କରାଯିବ, କୁଆଁରୀ କନ୍ୟାମାନେ ପହଞ୍ଚି ଯାଇଛନ୍ତି। କ'ଣ ରହିଛି ବିଧି, କ'ଣ ପରମ୍ପରା ରହିଛି?
ଆଜି ମାଙ୍କର ସିଦ୍ଧିଦାତ୍ରୀଙ୍କର ପୂଜା ଚାଲିଛି ଆଜି। ଆଉ ଯେମିତି ବିଧିବିଧାନ ହିସାବରେ ଆମର ପୂଜା ଚାଲେ, ଆଜି ସକାଳୁ ସୂର୍ଯ୍ୟ ପୂଜା ସରିଛି। ସୂର୍ଯ୍ୟ ପୂଜା ପରେ ଏବେ ପାର୍ଶ୍ୱ ଦେବାଦେବୀ ପୂଜନ ବର୍ତ୍ତମାନ ଚାଲିଛି। ପାର୍ଶ୍ୱ ଦେବାଦେବୀ ପୂଜନ ସରିଲା ପରେ ଆମର ଏବେ ଭିତରେ ମହାସ୍ନାନ ହେବ। ମହାସ୍ନାନ ସରିଲା ପରେ ତାପରେ କୁମାରୀ ପୂଜନ ହେବ। କୁମାରୀ ପୂଜନ ପରେ ବାକି ଯାହା ଅଛି କାର୍ଯ୍ୟକ୍ରମ ଚାଲିବ। ତାପରେ ଏଇ ହିସାବରେ ବିଧିବିଧାନ ବହୁତ ବଢ଼ିଆ ହିସାବରେ ଚାଲିଛି ପୂଜା, ବଢ଼ିଆ ଜୋରଦାର ହିସାବରେ ଚାଲିଛି। ଭକ୍ତ ବି ବହୁତ ଅଛନ୍ତି, ବହୁତ ବଢ଼ିଆ ଚାଲିଛି ପୂଜା।
ନିଶ୍ଚିତ ଭାବରେ ବର୍ତ୍ତମାନ ପାର୍ଶ୍ୱ ଦେବାଦେବୀଙ୍କ ପୂଜା ଚାଲିଛି, ଆଉ କିଛି ସମୟ ପରେ କୁଆଁରୀ ପୂଜନ ଆରମ୍ଭ ହୋଇଯିବ। ଏନେ ଆମ ସହିତ ଅଛନ୍ତି ଆଚାର୍ଯ୍ୟ ଅଛନ୍ତି କି ଯାହାକୁ ସିଧାସଳଖ ପଚାରିବା। ଆଜ୍ଞା, କ'ଣ ରହିଛି କୁଆଁରୀ ପୂଜନର ବିଶେଷତ୍ୱ, କ'ଣ ରହିଛି ପରମ୍ପରା, କ'ଣ ରହିଛି, କାହିଁକି ଏ ଯେଉଁ କୁଆଁରୀ ପୂଜନ କରାଯାଇଥାଏ?
କୁମାରୀମାନଙ୍କର ଯଦି ପୂଜନ କରାଯିବ, ସାଧାରଣତଃ 2 ବର୍ଷରୁ ଆରମ୍ଭ କରିକିରି 9 ବର୍ଷ ପର୍ଯ୍ୟନ୍ତ କୁମାରୀ, 2 ବର୍ଷରୁ ଶାମ୍ଭବୀ, ରୋହିଣୀ, ତ୍ରିମୂର୍ତ୍ତି, ଏମିତି 9ଟା ନାଁ ଅଛି। ଆଉ ତା ସଙ୍ଗେ ଭୈରବଙ୍କୁ ଯୋଡ଼ାଯାଏ, ଗୋଟେ କୁମାର ପିଲାଙ୍କୁ ମଧ୍ୟ। ଭୈରବ ସହିତ ଯଦି ନବକନ୍ୟାଙ୍କୁ ପୂଜା କରାଯାଏ, ମର୍ତ୍ତ୍ୟମଣ୍ଡଳର ଲୋକମାନେ ଧର୍ମ, ଅର୍ଥ, କାମ, ମୋକ୍ଷ, ଯେଉଁମାନେ ରାଜସିଂହାସନ ଚାହୁଁଛନ୍ତି ରାଜସିଂହାସନ ପାଇପାରିବେ, ଯେଉଁମାନଙ୍କର ଶତ୍ରୁ ବୃଦ୍ଧି ହେଉଛନ୍ତି ଶତ୍ରୁ ନାଶ ହେଇପାରିବେ, ଯେଉଁମାନେ ଧନାର୍ଥୀମାନେ ଧନ ସମ୍ପତ୍ତି ପାଇପାରିବେ, ରୋଗୀମାନେ ଆରୋଗ୍ୟ ହୋଇପାରିବେ। ଏମିତି ବିଭିନ୍ନ ପ୍ରକାର ତାମାନେ ଶିବ ପାର୍ବତୀ ସମ୍ବାଦରେ ସେଇଟା ବିସ୍ତୃତ ଭାବେ ବର୍ଣ୍ଣନା ହେଇଛି। ତେଣୁ ସକଳ ତାମାନେ କଲ୍ୟାଣକାରୀ ବୋଲିକିରି ଲୋକମାନେ କୁମାରୀ ପୂଜନକୁ ବେଶୀ ସେ ଦିନଠାରୁ ଧ୍ୟାନ ଦେଉଛନ୍ତି।
ଆମ ସହିତ କିଛି ଶ୍ରଦ୍ଧାଳୁ ରହିଛନ୍ତି, ସିଧାସଳଖ ଆଲୋଚନା କରିବା। ହଁ ମ୍ୟାଡ଼ାମ୍, କ'ଣ କହିବେ, ମନ୍ଦିରକୁ ଆସିଛନ୍ତି, ମାଆଙ୍କ ଦର୍ଶନ କରୁଛନ୍ତି, ଅନ୍ୟପଟେ କୁଆଁରୀ ପୂଜନ ଆରମ୍ଭ ହେବ, କେମିତି ବିଶ୍ୱାସ ରହିଛି?
ବହୁତ ବିଶ୍ୱାସ। ମା ତ ମୋ ସବୁବେଳେ ମୋର ସାଥିରେ ଅଛନ୍। ମୋର ବହୁତ ଦୁଃଖ ଆସିଛି, ସବୁ ଆସିଛି। ମୁଁ ଆଜିକି 12-15 ବର୍ଷ ହେଲା ନବରାତ୍ରି କରିଛି, ଆଉ ମୋର ଫ୍ୟାମିଲିରେ ବହୁତ କଷ୍ଟ ଦୁଃଖ ଆସିଛି, ଆଉ ମାଆର ମୋର ବହୁତ ବିଶ୍ୱାସ, ମୁଁ ବହୁତ।
ନିଶ୍ଚିତ ଭାବରେ ଯେହେତୁ ଯେଉଁ ଶ୍ରଦ୍ଧାଳୁମାନେ ରହିଛନ୍ତି, ଭକ୍ତମାନେ ରହିଛନ୍ତି, ତାଙ୍କର ବିଶ୍ୱାସ ରହିଛି। ସିଧାସଳଖ କ୍ୟାମେରା ପର୍ସନକୁ କହିବି ଦେଖେଇବେ, ଜଣେ କୁଆଁରୀ କନ୍ୟା ଅଛନ୍ତି, ସିଧାସଳଖ ଦେଖେଇବା। ଆପଣ ଦେଖିପାରୁଥିବେ ଅତି ସୁନ୍ଦର ଭାବରେ ଯେଉଁ କୁଆଁରୀ କନ୍ୟାମାନେ ରହିଛନ୍ତି, ହାତରେ ତ୍ରିଶୂଳ ଧରିକି ସିଧା ଯେଉଁ ମାଆଙ୍କ ସ୍ୱରୂପ ସିଧାସଳଖ ଦେଖାଯାଉଛି। ମାଆଙ୍କ ସ୍ୱରୂପ ହେଇକି 2 ବର୍ଷରୁ 9 ବର୍ଷର ଯେଉଁ କୁଆଁରୀ କନ୍ୟାମାନେ ରହିଛନ୍ତି, ସେମାନେ ମନ୍ଦିରକୁ ପହଞ୍ଚିଛନ୍ତି। ସିଧାସଳଖ ଆପଣ ଦେଖିପାରୁଥିବେ ସ୍ୱୟଂ ଦେବୀଙ୍କ ରୂପ ଧାରଣ କରିଛନ୍ତି। ନିଶ୍ଚିତ ଭାବରେ ମୋଟାମୋଟି ଭାବରେ କୁଆଁରୀ ପୂଜନର ଏକ ବିଶେଷତ୍ୱ ରହିଛି, ଯେହେତୁ ନବମୀ ତିଥିରେ ପାଳନ କରାଯାଇଥାଏ। ତେବେ ଅତି ଧୁମଧାମରେ ଦୁର୍ଗା ମନ୍ଦିରରେ ଏନେଇ କୁଆଁରୀ ପୂଜନ ଆରମ୍ଭ ହୋଇଛି। ଅନ୍ୟପଟେ ମନ୍ଦିରରେ ଯେଉଁ ପୂଜା ପାଠ ଆରମ୍ଭ ହୋଇଛି, ତନ୍ତ୍ର ମନ୍ତ୍ର ଯନ୍ତ୍ର ପୂଜା ପାଠରେ ପ୍ରକମ୍ପିତ ହେଉଛି ଦୁର୍ଗା ମନ୍ଦିର। ବଲାଙ୍ଗୀରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହ ଦୀପକ ପୁରୋହିତ, ନନ୍ଦିଘୋଷ ଟିଭି।
ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ଜୟମାତାଦି କ୍ଲବ ବସଷ୍ଟାଣ୍ଡ ଦୁର୍ଗାପୂଜା ପେଣ୍ଡାଲରେ ଧୁମଧାମରେ ଚାଲିଛି ମାଙ୍କ ପୂଜା। ଆଜି ମଣ୍ଡପରେ ନବମୀ ପୂଜା ଚାଲିଥିବା ବେଳେ ନବକୁମାରୀ ପୂଜା ଅନୁଷ୍ଠିତ ହେଉଛି। ମା ଆଜି ସିଦ୍ଧିଦାତ୍ରୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ପୂଜା କମିଟି ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏନେଇ ମଣ୍ଡପରୁ ଅଧିକ ସୂଚନା ଦେଉଛନ୍ତି ଡୁଙ୍ଗୁରିପାଲି ରିପୋର୍ଟର ସୁଦାମ ସାହୁ।
ଆଜି ମଣ୍ଡପରେ ଚାଲିଛି ମହାନବମୀ ପୂଜା ଏବଂ ଆମେ ବର୍ତ୍ତମାନ ପହଞ୍ଚିଛୁ ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗରିପାଲି ବ୍ଲକ ଜୟ ମାତାଦି କ୍ଲବ ଦୁର୍ଗା ପୂଜା କମିଟିରେ ପହଞ୍ଚିଛୁ। ପାଖରେ ଅଛନ୍ତି ମୁଖ୍ୟ ପୂଜକ ଅଛନ୍ତି, କ'ଣ କହିବେ, କ'ଣ ରୀତିନୀତି, କେଉଁ ହିସାବରେ ପୂଜା ଚାଲିଛି ଏଇଠି?
ଆଜି ମାଙ୍କର ନବମୀ ବିହିତ ପୂଜା ଚାଲୁଛି। ଆଉ ବିଶେଷ କରି ଆଜି ମା ସିଦ୍ଧିଦାତ୍ରୀ ରୂପରେ ସମସ୍ତଙ୍କୁ ଆମକୁ ଦର୍ଶନ ଦେଉଛନ୍। ଆଉ ସୂର୍ଯ୍ୟ ପୂଜା ବର୍ତ୍ତମାନ ହୋଇଛନ୍ତି। ତାପରେ ମାଙ୍କର ନବମୀ ବିହିତ ମହାସ୍ନାନ ହେବ। ମହାସ୍ନାନ ହେବା ପରେ ଷୋଡ଼ଶୋପଚାର ପୂଜା, ଷୋଡ଼ଶ ପୂଜାର ପରେ ବିଶେଷ କରି ଆଜି ନବମୀ ବିହିତ ମାଙ୍କର ହୋମ ଆଜି ହେବେ ଏବଂ ସନ୍ଧ୍ୟା ସମୟରେ ନବକୁମାରୀ ପୂଜା ହେବେ। ଆଉ ସନ୍ଧ୍ୟାରେ ବହୁତ ଜନ ସମୁଦ୍ର ସମାବେଶ ହେଉଛି। ମୁଁ ଏତିକି ମାଆଙ୍କୁ ପ୍ରାର୍ଥନା କରୁଛି ଯେ ମା ସମସ୍ତଙ୍କୁ ସୁଖରେ ରଖନ୍ତୁ ଏବଂ ସମସ୍ତଙ୍କର ସୁଖ ସମୃଦ୍ଧି ହେଉ, ଏଇଟା ମାଆଙ୍କୁ ମୁଇଁ ପ୍ରାର୍ଥନା କରୁଛି।
ଯାହା ଶୁଣିପାରୁଥିଲେ ଯେ ପୂଜା ବିଧି ଉପରେ ସେ ସ୍ୱତନ୍ତ୍ର ଭାବରେ ସେ ସବୁ ଆଜିର ଯେଉଁ ପୂଜା ବିଧି ଉପରେ କହିଥିଲେ। ଆମ ପାଖରେ ଅଛନ୍ତି କର୍ତ୍ତା ଅଛନ୍ତି, କ'ଣ କହିବେ, କେମିତି ଲାଗୁଛି ଆସିକି ମାଆଙ୍କର ଦର୍ଶନ କରୁଛନ୍ତି ଆଜି ପାଇଛନ୍ତି?
ଜୟ ମାତା ଦି। ଆମେ କର୍ତ୍ତା ହେଇଛୁଁ, ବହୁତ ଖୁସି ଲାଗୁଛେ। ଆଉ 2023ରେ ବି ହେଇଥିନୁ, ଆର୍ ଇ ବର୍ଷ ବି ଆମକୁ ମାଙ୍କର କଥା, ମାଙ୍କର ଆଶୀର୍ବାଦରେ ଆମେ ଫେର୍ ଥରେ କଥା ହେଇଛୁଁ। ବହୁତ ଖୁସି ଲାଗୁଛେ। ଆରୁ ମା ଭଗବତୀଙ୍କର ଆଶୀର୍ବାଦ ରହିଲା ଏନ୍ତା ଆଗ୍କେ ବି ହେବାର୍ ଲାଗି ଇଚ୍ଛୁକ ଅଛୁଁ। ବହୁତ ଖୁସି ଲାଗୁଛି।
ନିଶ୍ଚୟ ଯାହା ଶୁଣିପାରୁଥିବେ କର୍ତ୍ତାଙ୍କ ମୁହଁରୁ ଯେ ତାଙ୍କୁ ଯେଉଁ ସୁଯୋଗ ମିଳିଛି ମାଆଙ୍କ ସେବା କରିବା ପାଇଁ, ସେଥିରେ ସେ ପୁରା ବହୁତ ଖୁସି ଉତ୍ସାହିତ ଅଛନ୍ତି। ଆମ ପାଖରେ ଅଛନ୍ତି ଆଉ ଜଣେ ଦର୍ଶକ ଅଛନ୍ତି, ଭକ୍ତ ଆସିଛନ୍ତି। କ'ଣ କହିବେ, ଆସିଛି?
ଏଇଟା ତ ଆମର ମା ଘରେ, ଆମେ ପ୍ରତିବର୍ଷ ଆଏସୁଁ। ଆଉ 2 ବର୍ଷ ହେଲା ଦାଦା ଏଇଟା ଯିଏ କର୍ତ୍ତା ଅଛନ୍, ସେମାନେ ଦାଦା ଭୋଜିଆନ୍। ତ ଏଇଟା ଆମେ ସବୁ ବର୍ଷ ଆଏସୁଁ।
କେନ୍ତା ଲାଗୁଛି ମାଆଙ୍କ ଦର୍ଶନ କେନ୍ତା ହେଉଛି?
ବଢ଼ିଆ ହଉଛେ, ପୁରା ଭଲ୍ ଲାଗୁଛେ।
ମା ଜଗତ ଜନନୀଙ୍କ ଆଶୀର୍ବାଦରୁ ଜୟ ମାତା ଦି କ୍ଲବ ତରଫରୁ 30 ବର୍ଷ ପଦାର୍ପଣ କଲା ଏଇ ବର୍ଷ। ଆଉ ଗତ ବର୍ଷ ଗତ ଦିନ ଆମେ ଅଷ୍ଟମୀ ବିହିତ ନବମୀ ପୂଜା କଲୁ, ଯେଉଁଟାକି ଚାମୁଣ୍ଡା ପୂଜା ହେଲା। ବହୁତ ଭକ୍ତ ଗୁଡ଼ାକ ସମାବେଶ ହେଇଥିଲେ, ଚାମୁଣ୍ଡା ପୂଜାର ଉପଭୋଗ କଲେ, ଚାମୁଣ୍ଡା ଦର୍ଶନ କଲେ। ଆଜି ନବମୀ ବିହିତ ଦଶମୀ ତିଥି, ମାଆଙ୍କର ଚଣ୍ଡୀପାଠ ହେବ। ଆଉ ଏପରି ମାଆଙ୍କର ଆଶୀର୍ବାଦ ଲାଗିଥିଲେ ଜୟ ମାତା ଦି କ୍ଲବରୁ ପ୍ରତ୍ୟେକ ବର୍ଷ ମାଆଙ୍କର ପୂଜା ଅର୍ଚ୍ଚନା କରିବା ପାଇଁ ଆମେ ସୁଯୋଗ ସହାନୁଭୂତି ଲୋଡ଼ୁଛୁ।
ନିଶ୍ଚିତ ଭାବରେ ଶୁଣିପାରୁଥିଲେ ଯେ ସବୁ ସୁବିଧା କରାଯାଇଛି, ସ୍ୱତନ୍ତ୍ର ଭାବରେ ଯେଉଁ କମିଟି ଅଛି ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ସୁରୁଖୁରୁରେ ଭକ୍ତମାନେ ଆସୁଛନ୍ତି ଏବଂ ଦର୍ଶନ କରୁଛନ୍ତି ମାଆଙ୍କର। ନିଶ୍ଚିତ ଭାବେ ଦେଖିପାରୁଥିବେ ଯେ ମା ଯେଉଁ ଅଛନ୍ତି ଆସିଛନ୍ତି, ମା ଆସିଲା ପରେ ଭକ୍ତଙ୍କ ପ୍ରବଳ ଭିଡ଼ ଆସିଛି ଏବଂ ମାଆଙ୍କ ପାଖରେ ସେମାନେ ଗୁହାରି କରୁଛନ୍ତି। ଜୟ ମାତାଦି କ୍ଲବ ଏଇଥିରେ ସନ୍ଧ୍ୟା ସମୟରେ ହଜାର ହଜାର ସଂଖ୍ୟାରେ ଭକ୍ତ ଆସୁଛନ୍ତି ଏବଂ ମାଆଙ୍କର ଆଶିଷ କୃପା କରୁଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗରିପାଲିରୁ ସୁଦାମ ସାହୁ, ନନ୍ଦିଘୋଷ ଟିଭି।
କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ସହରର ତାରିଣୀ ମନ୍ଦିର ପଡ଼ାର ନବଦୁର୍ଗା ପୂଜା କମିଟି ପକ୍ଷରୁ ଚାଲିଛି ଜଗତଜନନୀ ମା ଦୁର୍ଗାଙ୍କ ନବଦିନାତ୍ମକ ବିଜୟା ଦଶମୀ। ଏହି ପୂଜା ଧୁମଧାମରେ ପାଳନ ହେଉଛି। ଏହାକୁ ନେଇ ଏମ୍ ରାମପୁର ସହର ଉତ୍ସବମୁଖର ହୋଇପଡ଼ିଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରୁଛନ୍ତି ରିପୋର୍ଟର ଶୁଭେନ ପଟ୍ଟନାୟକ।
ନବଦୁର୍ଗା ପୂଜା କମିଟି ଏମରାମପୁରର ତାରିଣୀ ମନ୍ଦିର ପଡ଼ାର ପୂଜା ମଣ୍ଡପରେ ଆପଣ ଦେଖିପାରୁଥିବେ, ଆଜି ମହାନବମୀ ପାଇଁ ଚାଲିଛି ପୂଜା। ଆଉ ଆମ ପାଖରେ ଅଛନ୍ତି ପୂଜକ ଅଛନ୍ତି, ତାଙ୍କର ସିଧାସଳଖ ପ୍ରତିକ୍ରିୟା ନେବା। କ'ଣ କହିବେ, ଆଜି ନବମୀ ପୂଜା ହେଉଛି, କ'ଣ କହିବେ?
ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ମୈ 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 ନମୋ ନମଃ। ଭଗବତେ ମା ଜଗଜ୍ଜନନୀ ଜୟ ଦୁର୍ଗା ସିଦ୍ଧିଦାତ୍ରୀ ରୂପିଣୀ ଜୟ ଦୁର୍ଗାଙ୍କର ଆଜି ମହାନବମୀ ପୂଜା ଅର୍ଚ୍ଚନା ହେଉଅଛି। ଆଜି ପ୍ରାତରୁ ଆମର ମାର୍ଜନାଦି କର୍ମ କରି ସୂର୍ଯ୍ୟାର୍ଘ୍ୟ ହେଲା। ସୂର୍ଯ୍ୟାର୍ଘ୍ୟ ପରେ ସଂକଳ୍ପ ହୋଇ ବରୁଣ ପୂଜା ହୋଇ ମାଙ୍କର ମହାସ୍ନାନ କର୍ମ ହେଲା। ବର୍ତ୍ତମାନ ଷୋଡ଼ଶ ପୂଜାର ପୂଜା ସରିଲାଣି। ବର୍ତ୍ତମାନ ଆମର ମହାନବମୀ କୁମାରୀ ପୂଜନୋତ୍ସବ ହେବ। କୁମାରୀମାନେ ବସିଛନ୍ତି। ମା କୁମାରୀ ରୂପିଣୀ ଜୟ ଦୁର୍ଗାଙ୍କର ବର୍ତ୍ତମାନ ପୂଜା ହେବ। ତାପରେ ଆମର ଚଣ୍ଡୀପାଠ, ଚଣ୍ଡୀପାଠ ପରେ ଆମର ଅନ୍ନଭୋଗ ହେବ। ଅନ୍ନଭୋଗ ହୋଇସାରିଲା ପରେ ହୋମାଦି କର୍ମ ହେବ। ଆଜି ଯେହେତୁ ନବମୀ, ନବମୀରେ ମହାହୋମ ହୁଏ। ମହାହୋମ ହୋଇସାରିଲା ପରେ ଆସନ୍ତାକାଲି ଦଶମ୍ୟାଦି ଅପରାଜିତା ପୂଜା ହୋଇ ଦେବୀଙ୍କର ଘଟ ବିସର୍ଜନ କାର୍ଯ୍ୟ ହେବ।
ଆମ ପାଖରେ ଅଛନ୍ତି କର୍ତ୍ତା ଅଛନ୍ତି, ତାଙ୍କର ଆଲୋଚନା କରିବା ତାଙ୍କ ସହିତ। କ'ଣ କହିବେ, ଆପଣ ଯେଉଁ କର୍ତ୍ତା ହେଇଛନ୍ତି, ଦୀର୍ଘ 4 ବର୍ଷ ହେଲା ପୂଜା କମିଟିରେ ଆପଣ ଅଛନ୍ତି?
ଜୟ ମା ଅମ୍ବେ। ଚତୁର୍ଥ ବର୍ଷ ମୁଁ ଏଇ ପୀଠରେ, ଏଇ ମଣ୍ଡପରେ କର୍ତ୍ତା ଭାବରେ ଯୋଗଦାନ କରିଛି। ମୋତେ ଏଇ କମିଟିର ସବୁ ସଦସ୍ୟମାନଙ୍କର ଯେଉଁ ସହାନୁଭୂତି, ସଦିଚ୍ଛା, ସମ୍ମାନ, ଭକ୍ତି ସେଟା ଟାଣି ଆଣିଲା। ଆଉ ମୁଖ୍ୟତଃ ମା ଦୁର୍ଗାଙ୍କର ଯେଉଁ ଅପାର କରୁଣା ଏବଂ ଆଶୀର୍ବାଦ ମୋ ପ୍ରତି ଅଛି, ଯାହାଫଳରେ ମୁଁ ଏଇ କାମ କରିବାର ସୌଭାଗ୍ୟ ଅର୍ଜନ କରିଛି।
ଆପଣ ଯେଉଁ ଶୁଣୁଥିଲେ, ଆମ ପାଖରେ ଶ୍ରଦ୍ଧାଳୁ ଜଣେ ଅଛନ୍ତି, ତାଙ୍କର ସହିତ ଆଲୋଚନା କରିବା। କ'ଣ କହିବେ, ଆଜି ଯେଉଁ ଏଠି ପୂଜା ଚାଲିଛି ତାକୁ ନେଇ କ'ଣ?
ଜୟ ମା, ଜୟ ଦୁର୍ଗା। ମୁଁ ଆଜି ବର୍ତ୍ତମାନ ପହଞ୍ଚିଲି, ଯେହେତୁ ମୋ ଇଷ୍ଟଦେବୀ ମା ଡୁକ୍ରିଙ୍କର ମୁଖ୍ୟ ପୂଜକ ରୂପେ ମୁଁ ସମ୍ପାଦନ କରିସାରିଛି। କାଲି ଅଷ୍ଟମୀରେ ଆମର ଛତ୍ରଯାତ୍ରା ଥିଲା। ମୁଁ ଆଜି ମୋତେ ଏମାନଙ୍କର କାର୍ଯ୍ୟକଳାପ, ତାଙ୍କର ଯେଉଁ ପ୍ରକାର ଭକ୍ତି ଦେଖିକି ମୋତେ ଆକର୍ଷଣ କରି ଆସିଛି। ମୁଁ ଏଠି ସବୁ ବର୍ଷ ଆସେ, 4 ବର୍ଷ ହେଇଗଲାଣି ଏଠି କରୁଛନ୍ତି ମାଆଙ୍କର ଆଶୀର୍ବାଦ ପ୍ରାପ୍ତ ପାଇଁ। ଆଉ ମୁଁ ସମସ୍ତଙ୍କୁ ଆଜି ନବମୀ ତିଥିରେ ସମସ୍ତଙ୍କର ଶୁଭେଚ୍ଛା ଜଣାଉଛି ଏବଂ ଏମାନଙ୍କର କାର୍ଯ୍ୟକୁ ମୁଁ ଧନ୍ୟବାଦ ପ୍ରଶଂସା କରି ରହିପାରୁନି। ଏ ପ୍ରକାର ସୁନ୍ଦର ଆୟୋଜନ କରିଛନ୍ତି, ତେଣୁ
ଆପଣ ତ ଶୁଣୁଥିଲେ, ଜଣେ ଶ୍ରଦ୍ଧାଳୁ ଆଉ ଜଣେ ମହିଳା ଶ୍ରଦ୍ଧାଳୁ ଅଛନ୍ତି, ସେମାନଙ୍କର ସହିତ ଆଲୋଚନା କରିବା। କ'ଣ କହିବେ, ଆଜି ଆପଣ ଆସିଛନ୍ତି?
ଜୟ ମା ଅମ୍ବେ। ଏଠି ନବଦିନର ପୂଜା ଆଜି ଶେଷ ଦିନ, ମା ସିଦ୍ଧିଦାତ୍ରୀଙ୍କର ପୂଜା ଆଜି। ଏଠାରେ ସେବକମାନେ ଭାରି ଭଲରେ ପୂଜା କରନ୍ତି ଆଉ ତାଙ୍କ ସନ୍ଧ୍ୟା ଆଳତିରେ ଭାରି ଆଗ୍ରହ ଲାଗେ। ଘଣ୍ଟେ 2 ଘଣ୍ଟା ରହିଲେ ବି କିଛି କଷ୍ଟ ଜଣାପଡ଼େନି, ବହୁତ ଭଲ ଲାଗେ। ଏଠି ଆମେ ନବରାତ୍ର କରୁଛୁ, ଭାରି ଆନନ୍ଦ ଲାଗୁଛି। ଜୟ ମାତାଜୀ।
ଏହି ଶାରଦୀୟ ଦୁର୍ଗା ପୂଜା ପାଇଁ ଏମରାମପୁର ସହର ଚଳଚଞ୍ଚଳ ହୋଇ ଉଠିଛି ଆଉ ଶ୍ରଦ୍ଧାଳୁମାନଙ୍କରେ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ଏମରାମପୁରରୁ ସୁବେନ ପଟ୍ଟନାୟକ, ନନ୍ଦିଘୋଷ ଟିଭି।
ସମୟ ସରିଛି, ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।